ଏତେ ଭଲ ଲାଗୁଛି, ଯିଏ ଯାଉଛି ତାଙ୍କ ସହ ପଦେ କଥା ହେଉଛି। ମୋନାଲିସା ବଞ୍ଜାରାଙ୍କ ଘର ମଧ୍ୟପ୍ରଦେଶର ଇନ୍ଦୋରରେ। ସେ କୁମ୍ଭ ମେଳାରେ ମୋତି, ମାଣିକ୍ୟ ଓ ରୁଦ୍ରାକ୍ଷର ମାଳା ବିକ୍ରି କରୁଛନ୍ତି। ମାଳା ବିକି ସେ ଯେଉଁ ଅର୍ଥ ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାର ପୋଷନ୍ତି। ମୋନାଲିସାଙ୍କ ଏକ୍ସ ଆକାଉଣ୍ଟରେ ଫଲୋଅର୍ସଙ୍କ ସଂଖ୍ୟା ମଧ୍ୟ 2 ଦିନ ଭିତରେ ବଢ଼ିଯାଇଛି। ତାଙ୍କ ଆଖି ଓ ହସ କୌଣସି ବଲିଉଡ ସେଲିବ୍ରିଟିଙ୍କ ଠାରୁ ମଧ୍ୟ କମ୍ ନୁହେଁ। ତାଙ୍କୁ ଲିଓନାର୍ଡୋ ଦା ଭିନ୍ସିଙ୍କ ପ୍ରସିଦ୍ଧ ଚିତ୍ର ମୋନାଲିସାଙ୍କ ସହ ତୁଳନା କରିଛନ୍ତି ଲୋକେ। ମହାକୁମ୍ଭକୁ ମାଳା ବିକିବାକୁ ଆସିଥିବା ମୋନାଲିସା ଅନେକଙ୍କ ହୃଦୟ ଜିତି ପାରିଛନ୍ତି। ହାତରେ ଥିବା ଭିନ୍ନ ଭିନ୍ନ ମାଳା ଲୋକଙ୍କୁ ଦେଖାଇ ସେ ବିକ୍ରି କରୁଛନ୍ତି। କିଣିବାକୁ ଇଚ୍ଛା ନଥିଲେ ବି ଲୋକେ ତାଙ୍କଠୁ ମାଳା।